ପ୍ଲିଜ୍ ଡକ୍ଟର, ଆପଣ ଯେମିତି ହେଲେ ମୋ ଝିଅକୁ ଭଲ କରିଦିଅନ୍ତୁ। ତା ବିନା ଆମେ ବଞ୍ଚି ପାରିବୁନି। ଧୈର୍ଯ୍ୟ ଧରନ୍ତୁ ମହାନ୍ତି ବାବୁ, ସବୁ ଠିକ୍ ହୋଇଯିବ। ଆପଣ ଯଥାଶୀଘ୍ର AB+ blood ବ୍ୟବସ୍ଥା କରନ୍ତୁ। ଠିକ୍ ଅଛି ଆଜ୍ଞା। ଏତକ କହି ତରବର ହୋଇ ବ୍ଲଡ଼ ବ୍ୟାଙ୍କ ଆଗକୁ ମାଡ଼ିଗଲେ ମହାନ୍ତି ବାବୁ। ସେଠାରେ ଯାଇ ବୁଝିଲେ AB+ ରକ୍ତ ସରିଯାଇଛି। ବନ୍ଧୁବାନ୍ଧବ, ପ୍ରିୟ ପରିଜନ ସମସ୍ତଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ବୁଝିଲେ, କାଳେ କେଉଁଠାରୁ ରକ୍ତ ଯୋଗାଡ଼ ହୋଇଯାଇପାରିବ। କିନ୍ତୁ ସବୁଆଡ଼ୁ ନିରାଶ ହେବାକୁ ପଡ଼ିଲା। ଦୁଇ ଆଖିରୁ ତାଙ୍କର ଧାର ଧାର ହୋଇ ଝରିଯାଉଥାଏ ଲୁହରୂପକ ସ୍ନେହ ମମତା ବୋଳା ଅନାବିଳ ପ୍ରେମ ସବୁ। ଡାକ୍ତରଖାନା ବିଛଣା ଉପରେ ମରଣ ସହ ସଂଘର୍ଷ କରି ଚାଲିଥିଲେ ବ୍ରେନ୍ ମ୍ୟାଲେରିଆ ଆକ୍ରାନ୍ତ ଏକମାତ୍ର ଅଲିଅଳି ଝିଅ ସାନୁ। ଏମିତି ଜଟିଳ ପରିସ୍ଥିତିରେ କିପରି ନିଜ ଧର୍ମପତ୍ନୀଙ୍କୁ କହିବେ କି ଏଯାଏଁ ରକ୍ତ ଯୋଗାଡ଼ ହୋଇପାରିଲାନି, ବ୍ଲଡ଼ ବ୍ୟବସ୍ଥା କ'ଣ ହେଲା? ବେଡ୍ ଉପରେ ଶୋଇଥିବା ଝିଅର କରୁଣ ବଦନକୁ ଗଭୀର ଭାବରେ ଚାହିଁ ରହିଥିଲେ ମହାନ୍ତିବାବୁ। ପୁନଶ୍ଚ ଧର୍ମପତ୍ନୀ ଯଶୋଦାଙ୍କ ପ୍ରଶ୍ନରେ ପ୍ରତିଷ୍ଠିତ ହୋଇ ମୁଣ୍ଡ ହଲେଇ ମନା କଲେ, ନା। ଶକ୍ତ ଧକ୍କାଟିଏ କିଏ ମାରିଦେଲା ଅବା ଯଶୋଦାଙ୍କ ମମତା ବୋଳା କମଳୀୟ ଛାତି ଉପରେ। ସେଇ ଡାକ୍ତରଖାନା ଭିତରେ ସେ ଭୋ ଭୋ କାନ୍ଦି ଉଠିଲେ। ମହାନ୍ତିବାବୁ ତାଙ୍କୁ ଆଶ୍ୱାସନା ଦେଇ ଥିଲେ ମଧ୍ୟ ନିଜକୁ ନିଜେ ବୁଝାଇ ପାରୁ ନଥିଲେ କି ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ ସେ କିପରି ନିଜ ଝିଅ ପାଇଁ ରକ୍ତ ଟିକିଏ ସଂଗ୍ରହ କରି ପାରୁନଥିଲେ। ହାୟ, ସେ କେତେ ଅସହାୟ! ବଡ଼ ଡାକ୍ତରଖାନା ଝରକା ସେପାଖ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ବୁଡ଼ି ଯାଉଥିବା ରକ୍ତିମ ସୂରୁଜ। ଧୀରେ ଧୀରେ ସାନୁର ଛାତି ଭିତର ପ୍ରାଣଟି ଚିର ବିଦାୟ ନିମନ୍ତେ ସଜବାଜ ହେଉଥିଲା। ଦେହ ଭିତରୁ ବାହାରର ଗାଢ଼ ଅନ୍ଧାର ରାତିଟା ବୋଧେ ଧସେଇ ପଶିବାକୁ ଦୁର୍ବାର ପ୍ରୟାସ ଜାରି ରହିଥିଲା। ସାନୁ ଅପେକ୍ଷା କରି ରହିଥିଲା ସେ ମୃତ୍ୟୁ ରୂପୀ ରାକ୍ଷସର କଣ୍ଟକିତ ଆଲିଙ୍ଗନକୁ। ମହାନ୍ତିବାବୁ ଆଉ ତାଙ୍କ ସ୍ତ୍ରୀର ଚକ୍ଷୁ ଯୁଗଳକୁ ଅନବରତ ଝରି ଚାଲିଥିଲା ଲୁହ ସବୁ। ଏକ୍ସକ୍ୟୁଜ୍ ମି ସାର୍, କ'ଣ ହେଇଛି? ଆପଣମାନେ ଏମିତି କାନ୍ଦୁଛନ୍ତି? ଆଖିର ଲୁହ ପୋଛୁ ପୋଛୁ ମହାନ୍ତିବାବୁ କହିଲେ, ମୋ ଝିଅ ପାଇଁ AB+ blood ଦରକାର, କିନ୍ତୁ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଷ୍ଟୋର ନାହିଁ। AB+? ମୋର ତ ସେଇ ଗ୍ରୁପ୍। ଅନ୍ଧାର ଭିତରେ କିଏ ଅବା ଦୀପ ଶିଖାଟିଏ ଧରି ଠିଆ ହୋଇଥିଲା। ମହାନ୍ତିବାବୁ ହାତଯୋଡ଼ି କହିଲେ, ଦୟାକର ବାବୁ, ମୋ ଝିଅକୁ ବଞ୍ଚେଇ ଦିଅ। ଆରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ମୋ ସହିତ। ସତେ ଅବା ମହାନ୍ତିବାବୁଙ୍କ ହାତ ଧରି ଭଗବାନ ଟାଣି ନେଉଥିଲେ ଏକ ଭିନ୍ନ ପୃଥିବୀକୁ, ଯେଉଁଠି ଡାକ୍ତରମାନେ ପୁଣିଥରେ ଦେବତା ପାଲଟି ଯାଇଥିଲେ। ରକ୍ତ ପରୀକ୍ଷା ପରେ ସାନୁ ପାଇଁ ସେ ପିଲାଟି ରକ୍ତ ଦେଇଥିଲା। ମୃତ୍ୟୁ ସହିତ ସଂଗ୍ରାମ କରୁ କରୁ ସେ ରାତ୍ରି କେମିତି କଟିଗଲା କେହି ଆଉ ହିସାବ ରଖି ନଥିଲେ। ସେ ଦେବଦୂତ କିଏ ତାଙ୍କ ଖବର ମଧ୍ୟ କାହା ପାଖରେ ନଥିଲା। ଅନ୍ଧକାର ରାତ୍ରିର ଅବସାର ପରେ ସାନୁ ଜୀବନରେ ନୂଆ ଏକ ସୂର୍ଯ୍ୟୋଦୟ ହେଲା। ସେ ତାଙ୍କ ବାପାଙ୍କ ପାଖକୁ ବିଗତ ରାତ୍ରିର ସମସ୍ତ ଘଟଣା ଶୁଣିସାରିଥିଲା। ସେ ଜାଣେନା ତା ଜୀବନ ଫେରି ପାଇବାର ମୁଖ୍ୟ ଭୂମିକା ନିର୍ବାହ କରିଥିବା ସେ ମୁଖ୍ୟ ନାୟିକା ଜଣକ କିଏ। କିନ୍ତୁ ତାଙ୍କ ପାଇଁ ହୃଦୟ ଭିତରେ ଆନ୍ଦୋଳିତ ହେଉଥିଲା ଅନେକ କିଛି ଭାବନା, ଅନେକ କିଛି ପରିକଳ୍ପନା। ଡାକ୍ତରଖାନା ବଗିଚାର ଫୁଲ ସବୁ ଏତେ ସତେଜ ଲାଗିଲାଣି ଯେ ଲାଲ ଗୋଲାପ ସବୁ ଆହୁରି ରକ୍ତବର୍ଣ୍ଣ ହୋଇ ଉଠିଥିଲା। ପ୍ରଜାପତି ଅଳସ ଡେଣା ଝାଡ଼ି ରଙ୍ଗ ମାଖିବା ଆରମ୍ଭ କଲେଣି। ହେଲେ କିଏ ସେ ଜୀବନ୍ତ ଈଶ୍ୱର ଯିଏ ଏଯାଏଁ ଫେରିଲେନି? ସାନୁ ଖୁବ୍ ବ୍ୟାକୁଳ ହୋଇ ଆଖି ନଜର ଫିଙ୍ଗି ଖୋଜି ଚାଲିଥିଲେ ସେ ଦେବଦୂତ ଜଣଙ୍କୁ। ସାନୁର ମନ ପ୍ରାଣ ହୃଦୟ ସବୁ ବ୍ୟାକୁଳ ହୋଇ ଉଠୁଥିଲା ସେ ମହାନ ପୁରୁଷଙ୍କ ଦର୍ଶନ ନିମନ୍ତେ। ସେ ଦେବତାଙ୍କ ପାଦଧୂଳି ଟିକିଏ ପାଇବାକୁ ସେ ଅଧୀର ହୋଇ ଉଠିଲା। ହେଲେ କାହା ପାଖରେ ବି ତାଙ୍କ ଠିକଣା ନଥିଲା। ବହୁତ ଖୋଜାଖୋଜି ପରେ ସେମାନେ ସେ ପିଲାଟିର ପରିଚୟ ପାଇଲେ, ଯିଏକି ଜଣେ ମେଡ଼ିକାଲ କଲେଜର ଛାତ୍ର ଥିଲା। ପ୍ରତ୍ୟେକ ଦିନ କିଛି ପ୍ରାକ୍ଟିକାଲ ପାଇଁ ସେମାନେ ଏ ଡାକ୍ତରଖାନାକୁ ଆସନ୍ତି। ଏବେ ସମସ୍ତଙ୍କ ପ୍ରାଣରୁ ଟିକିଏ ଆଶ୍ୱସ୍ତି ମିଳିଲା। ସମସ୍ତେ ଅପେକ୍ଷା କରି ଚାହିଁ ରହିଲେ ସେ ପିଲାଟିର ଫେରିବା ବାଟକୁ। କିନ୍ତୁ ସାନୁ ଟିକିଏ ଅଧିକ ବ୍ୟାକୁଳ ଥିଲା ସେ ଦେବତାଙ୍କ ଦର୍ଶନ ନିମନ୍ତେ। ସକାଳ ବଢ଼ି ମଧ୍ୟାହ୍ନ ଆସିଲା, ମଧ୍ୟାହ୍ନ ଯାଇ ସନ୍ଧ୍ୟା ଆସିଲା, ତଥାପି ସେ ଆସିଲେନି। ତେବେ କ'ଣ ତା ମନର ମଣିଷ ଆଉ ଫେରିବେନି? ନା ନା, ସେମିତି ହୋଇପାରିବନି। ଭଗବାନ ଏତେ ନିଷ୍ଠୁର କେମିତି ହେବେ? ବହୁତ କଷ୍ଟରେ କଟୁଥିଲା ଦିନର ପ୍ରତିଟି ସେକେଣ୍ଡ।
ଗୋଟିଏ ଗୋଟିଏ ମିନିଟ୍ ଗୋଟିଏ ଗୋଟିଏ ଯୁଗଠାରୁ ଅଧିକ ହୋଇଯାଉଥିଲା। କାହାକୁ ଅପେକ୍ଷା କରିବା କେତେ ଯେ ଯନ୍ତ୍ରଣାଦାୟକ ତାହା ଅବର୍ଣ୍ଣନୀୟ। ବାରମ୍ବାର କାନ୍ଥ ଘଣ୍ଟାକୁ ଅନେଇ ଅନେଇ ସେ ଭାବୁଥାଏ, ସେ କ'ଣ ଏଇନା ଆସିବେ? ନା ନା, ବୋଧହୁଏ ଟିକିଏ ପରେ ଆସିବେ। ଏମିତି ଅନେକ କଥା ଭାବି ଭାବି ଡାକ୍ତରଖାନା ରୋଗୀ ୱାର୍ଡ଼ର ଫାଟକ ଆଡ଼କୁ ଅପଲକରେ ଚାହିଁ ରହିଥିଲା ସାନୁ। ସନ୍ଧ୍ୟା 8ଟା ପାଖାପାଖି ସମୟରେ ଜଣେ ଯୁବକ ହାତରେ ପଲିଥିନ୍ ଭର୍ତ୍ତି କିଛି ଫଳ ନେଇ ସାନୁର ବେଡ୍ ପାଖରେ ଆସି ଛିଡ଼ା ହେଲା। ହାଲକା ହସ ହସ ମୁହଁରେ ସେ ପଚାରିଲା, ଏବେ ଆପଣ କେମିତି ଅଛନ୍ତି? ଟିକିଏ ଭଲ ଲାଗୁଛି ତ? ସାନୁ କିନ୍ତୁ କାହା ପ୍ରଶ୍ନର ଉତ୍ତର ଦେବା ପରିସ୍ଥିତିରେ ନଥିଲା। ସେ କେବଳ ଚାହିଁ ରହିଥିଲା ତାର ମନର ମଣିଷ ଜୀବନ୍ତ ଈଶ୍ୱରଙ୍କୁ ଜଣକୁ। ସେତେବେଳେ ମହାନ୍ତିବାବୁ ଆସି କହିଲେ, ଆରେ ଆପଣ କାଲି କିଛି ନ କହି ଚାଲିଗଲେ। ଆମେ ଆପଣଙ୍କୁ କେତେ ଖୋଜିଲୁ, ହେଲେ ପାଇଲୁନି। ଦେଖନ୍ତୁ ମଉସା, ଆପଣ ମୋ ବାପାଙ୍କ ବୟସର, ତେଣୁ ଆପଣ ମୋତେ ଆପଣ କହନ୍ତୁନି। ମୋତେ ଆପଣ ମଣ୍ଟୁ ଡାକିଲେ ମୁଁ ଖୁସି ହେବି। ଆଉ ଗତକାଲି ଟିକିଏ ବିଳମ୍ବ ହୋଇଗଲା ତ, ତେଣୁ ଆପଣଙ୍କୁ ନ ଜଣେଇ ସାଙ୍ଗମାନଙ୍କ ସହିତ ଚାଲିଗଲି। ଏବେ ତାଙ୍କ ଦେହ କେମିତି ଅଛି? ହଁ, ଆଗ ଅପେକ୍ଷା ଟିକିଏ ଭଲ। ସାନୁ ଓଠ ଖୋଲି କୃତଜ୍ଞତା ଜ୍ଞାପନ କରିପାରୁ ନଥିଲା। ସେ କେବଳ ଆଖିରେ ଆଖିରେ କୃତଜ୍ଞତା ସ୍ୱରୂପ ଝରାଇ ଚାଲିଥିଲା ଅସୁମାରୀ ଲୁହ। ସେ ଲୁହ ମଣ୍ଟୁ ଭାଇଙ୍କୁ ପାଇବା ଖୁସିର ଥିଲା ନା ତାଙ୍କୁ ଚିହ୍ନି ନପାରିବା ଦୁଃଖର ଥିଲା, ସେ କଥା ସେ ଜାଣେନା। ସତରେ ବଡ଼ ବିଚିତ୍ର ଏ ମଣିଷ ଜୀବନ। ଯେଉଁ ମଣିଷର ଦର୍ଶନ ପାଇଁ ମନ ପ୍ରାଣ ବ୍ୟାକୁଳ ହୋଇ ଅପେକ୍ଷା କରିଥିଲା, ସେ ମଣିଷଟି ଆଖି ସାମ୍ନାରେ, ଅଥଚ ଏ ଅକ୍ଷୁଣୀ ଆଖି ତାଙ୍କୁ ଚିହ୍ନି ପାରୁନି। କିଛି କହିବାର ନଥିଲା ତାଙ୍କ ପାଖରେ। ସେ ଧନ୍ୟବାଦ ଦେବ ନା ଲଜ୍ଜିତ ହେବ, ସେ ଅପଲକରେ ଚାହିଁ ରହିଥିଲା ସେ ଜୀବନ୍ତ ଦେବଦୂତ ଜଣଙ୍କୁ। ସେଦିନ ମଣ୍ଟୁ ନିଜ ପରିବାର, ନିଜ ପାଠପଢ଼ା, ଏମିତି ଅନେକ କଥାବାର୍ତ୍ତା ଭିତରେ ଅନେକ ରାତି ଯାଏଁ ସେ ମେଡ଼ିକାଲରେ କଟେଇ ଦେଲା। ତାପରେ ପରେ ଅନ୍ୟ 3 ଦିନ ମଧ୍ୟ ମଣ୍ଟୁ ମେଡ଼ିକାଲରେ ସାନୁ ସହିତ ଘନିଷ୍ଠତା ଭିତରେ କିପରି ସମୟ କାଟିବାକୁ ଲାଗିଲା। ହୁଏତ ସେହି 3 ଦିନ ସମୟ ହିଁ ସାନୁ ଜୀବନର ଚିରସ୍ମରଣୀୟ ସମୟ ଥିଲା, ଆଉ ମଣ୍ଟୁ ଜୀବନର ଅଲିଭା ସ୍ମୃତି। ମେଡ଼ିକାଲରୁ ଡିସଚାର୍ଜ ହେବା ପରେ ସାନୁ ଖୁବ୍ ଅନୁରୋଧ କରିବାରୁ ତାଙ୍କ ସହିତ ମଣ୍ଟୁ ମଧ୍ୟ ତାଙ୍କ ଘରକୁ ଆସିଲା। ଘରେ ପହଞ୍ଚିବା ପରେ ମଣ୍ଟୁର ଅତିଥି ସତ୍କାର ଟିକିଏ ବି ଊଣା କରାଯାଇ ନଥିଲା। ଘରେ ଚାକର ପୂଜାରୀ ସବୁ ପୂରିଛନ୍ତି। କେମିତି କହିବେନି ଯେ ଏ ସହରର ବରିଷ୍ଠ ଶିଳ୍ପପତି ରମାକାନ୍ତ ମହାନ୍ତିଙ୍କ ରାଜ ମହଲଟି। ତା ପରଠାରୁ ମଣ୍ଟୁ ମହାନ୍ତି ବାବୁଙ୍କ ପରିଚୟରେ ଜଣେ ସଦସ୍ୟ ପାଲଟି ଯାଇଥିଲେ। ପର୍ବପର୍ବାଣୀ, ପୂଜାପାଠ ସବୁଥିରେ ମଣ୍ଟୁର ଉପସ୍ଥିତି ଲୋଡ଼ା ପରେ। ୟାପରେ 4 ବର୍ଷ ବିତିଗଲାଣି। ସାନୁ ଏବେ +3 ଦ୍ୱିତୀୟ ବର୍ଷ ବିଜ୍ଞାନ ବିଭାଗର ଛାତ୍ରୀ। ମଣ୍ଟୁ ମଧ୍ୟ ଧରାଧରି କରି ଏହି ସହରରେ ହିଁ ନିଜର ପୋଷ୍ଟିଂ କରେଇ ନେଇଛି। ପ୍ରତ୍ୟେକ ଦିନ କଲେଜ ଯିବା ସମୟରେ ମେଡ଼ିକାଲ ପାଖରେ ସାନୁର ସ୍କୁଲଟି ଆପେ ଆପେ ଅଟକିଯାଏ। ଯେ ଯାଏଁ ମଣ୍ଟୁ ଭାଇଙ୍କ ଦେଖା ନ ଯାଇଛି, ସେ ଯାଏଁ କଲେଜ ଯିବା ମନା। ମଣ୍ଟୁ ଭାଇ ପାଖରେ ଯେମିତି ତା ମନ, ହୃଦୟ, ପ୍ରାଣ ସବୁ ବନ୍ଧା ପଡ଼ିଯାଇଛି। ତାଙ୍କୁ ଦିନେ ନ ଦେଖିଲେ ସାନୁର ଦିନ ବିତେନି କି ରାତି କଟେନି। ମଣ୍ଟୁ ଭାଇ ମନରେ କ'ଣ ଅଛି ସେ କଥା କିନ୍ତୁ ସାନୁ ଜାଣେନା। ସବୁବେଳେ କହୁଥିବେ, ମନ ଲଗେଇ ପାଠ ପଢ଼ିବ, ଦୁଷ୍ଟାମି କରିବନି, ଅନ୍ୟମନସ୍କ ହେବନି, ସମୟ ନଷ୍ଟ କରିବନି। କିନ୍ତୁ କେବେ ହେଲେ ଏସବୁ କଥା ଛାଡ଼ି ଅଲଗା କିଛି କହିବେନି। ଯେମିତିକି ନୂଆ ଏକ ଦୁନିଆ, ଯେଉଁଠି କେବଳ ମଣ୍ଟୁ ଭାଇ ଆଉ ମୁଁ। ଆମ ଦୁହିଁଙ୍କୁ ଛାଡ଼ିଦେଲେ ସେ ପୃଥିବୀରେ ଦ୍ୱିତୀୟ ମଣିଷ କେହି ନଥିବେ। ସେ ଦୁନିଆର ଫୁଲ ସବୁ ଆକାଶରୁ ଝରୁଥିବ, ଝରଣା ସବୁ ମଧୁର ସଙ୍ଗୀତ ଗାଉଥିବେ, ପକ୍ଷୀମାନେ କେବଳ ସୁମଧିତ ମୂର୍ଚ୍ଛନା ତୋଳୁଥିବେ, ଫୁଲ ସବୁ ଭ୍ରମରଙ୍କୁ ଡାକି କହୁଥିବେ, ଏ ଫୁଲରେ ମଧୁ ଅଛି, ଯା ନେଇଯା। ଏମିତି ଅନେକ କିଛି। ହେଲେ ନା, କେବେ ବି ସେମିତି କିଛି କହିବେନି। ସାନୁ ସେବେଠାରୁ ତାଙ୍କୁ ହିଁ ମନର ମଣିଷ ବୋଲି ଗ୍ରହଣ କରି ସାରିଥିଲା। ତେବେ ସେ ଆଖି ନ ଖୋଲି ମଧ୍ୟ ନିଜ ଶାରୀ ପ୍ରଶିରାରେ ମଣ୍ଟୁ ଭାଇଙ୍କ ରକ୍ତକୁ ସ୍ଥାନ ଦେଇ ସାରିଥିଲା। ମୃତ୍ୟୁ ସହିତ ସଂଘର୍ଷମୟ ରାତ୍ରିର ଅନ୍ତିମ ପ୍ରହର ହିଁ ପ୍ରଥମ ପ୍ରେମର ମୂକସାକ୍ଷୀ। ପରେ ପରେ ଯଦିଓ ମଣ୍ଟୁ ମଧ୍ୟ ସାନୁକୁ ଭଲ ପାଇ ବସିଥିଲା, କିନ୍ତୁ ସେ କେବେ ଓଠ ଖୋଲି ବ୍ୟକ୍ତ କରିନଥିଲା ତାର ଅବ୍ୟକ୍ତ ଆବେଗକୁ। କାରଣ ତା ପାଖରେ ମହାନ୍ତି ମଉସାଙ୍କ ସ୍ନେହ ଭଲପାଇବା ଆଗରେ ନିଜ ପ୍ରେମ ଟିକକ ନିହାତି ଅନାବଶ୍ୟକ ଲାଗୁଥିଲା। ନିଜ ଖୁସି ପାଇଁ ସେ କେବେବି ତାଙ୍କ ବିଶ୍ୱାସରେ ବିଷ ଦେବାକୁ ଚାହୁଁନଥିଲା। ତାଙ୍କ ପରିବାରର ଖୁସି ପାଇଁ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିଲା। ତେବେ ଏ ପ୍ରେମ କ'ଣ ତା'ଠାରୁ ବଡ଼? ସେ ସବୁଦିନ ସାନୁକୁ ଦେଖି ମୁରୁକି ହସିଦିଏ, ହେଲେ କେବେ ମଧ୍ୟ ପ୍ରେମ ପରିପ୍ରକାଶ କରେନି। କିନ୍ତୁ ପ୍ରେମ କି କେବେ ଲୁଚି ରହେ? ସାନୁ ସବୁକିଛି ଜାଣି ମଧ୍ୟ ଅଜଣା ରହେ, କାହିଁକିନା ସେ ଚାହୁଁନଥିଲା ମଣ୍ଟୁ ଭାଇଙ୍କ ନଜରରେ ସେ ଛୋଟ ହେଇଯାଉ। ଯଦି ମଣ୍ଟୁ ଭାଇ ତାକୁ ପ୍ରେମ କରୁ ନଥିବେ, ତେବେ ସେ କ'ଣ ଆଉ ମୁହଁ ଦେଖାଇ ପାରିବ? ଏମିତି ଅନେକ କଥା ଭାବି ଭାବି ଦିନ ବିତି ଚାଲିଥିଲା। ୟା ଭିତରେ ସାନୁର ବାହାଘର ଅନ୍ୟତ୍ର ଠିକ୍ ହେଇଗଲା। ସାନୁ ବାପାଙ୍କୁ ଅଳି କରି କହିଲା କି ମଣ୍ଟୁ ଭାଇଙ୍କ ସମ୍ମତି ଟିକିଏ ନେଲେ ଭଲ ହୁଅନ୍ତା। ତାଙ୍କ ଉଦ୍ଦେଶ୍ୟ ଅଲଗା ଥିଲା, କାଳେ ମଣ୍ଟୁ ଭାଇ ଏ ବାହାଘର ପାଇଁ ଅରାଜି ହେବେ। କିନ୍ତୁ ଦୁଃଖର ବିଷୟ, ସେ ଚୁପଚାପ ସମ୍ମତି ଦେଇଦେଲେ। ବାହାଘର ଠିକ୍ ତିଥିରେ ସ୍ଥିରୀକୃତ ହେଲା। ସେଦିନଠାରୁ ଅନେକ ଥର ସାନୁ ମଣ୍ଟୁ ଭାଇଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛି, କିନ୍ତୁ ସବୁଥର ମଣ୍ଟୁ ଭାଇ ବାଟ ଭାଙ୍ଗି ଚାଲି ଯାଇଛନ୍ତି। ସମୟ ବଢ଼ି ପାଣି ପରି ଗଡ଼ି ଚାଲିଲା। ବାହାଘର ଦିନ ମଣ୍ଟୁ ଉପସ୍ଥିତ ରହି ସବୁ କାମ ଠିକ୍ଠାକ୍ ତୁଲାଇଥିଲା, କିନ୍ତୁ ସନ୍ଧ୍ୟା ସମୟ ଠାରୁ ତାକୁ ଆଉ କେହି ଦେଖିବାକୁ ପାଇଲେ ନାହିଁ। ସାନୁ ବାରମ୍ବାର ତାଙ୍କ ମୋବାଇଲ ନମ୍ବରକୁ ଫୋନ୍ କରିଥିଲେ ମଧ୍ୟ ଫୋନ୍ଟି ଲାଗିନଥିଲା। ସାନୁ ତା ରୁମ୍ରେ ବସିଥିଲା। ମେକଅପ୍ ପାଇଁ ଆସିଥିବା ଝିଅମାନେ ତାକୁ ସଜାସଜି କରିଦେଲେ। କଣ୍ଢେଇ କନିଆଟିଏ ପରି ଅତି ସୁନ୍ଦର ଦିଶୁଥିଲା ସେ। ଦେହ ସିନା ପଡ଼ି ରହିଥିଲା ସେ କୋଠରୀ ଭିତରେ, ହେଲେ ମନ ତ ମଣ୍ଟୁ ଭାଇଙ୍କ ପାଖରେ। ସାଙ୍ଗ ଝିଅମାନେ ଆସି କହିଲେଣି କି ବର ଆସି ଗାଁ ମୁଣ୍ଡରେ ପହଞ୍ଚିଲାଣି। ଏବେ ବାଜା ବାଣ ରୋଷଣୀ ଆରମ୍ଭ ହେବାକୁ ଯାଉଛି। ସବୁ ସାଙ୍ଗମାନେ ନାଚ ଗୀତ ଦେଖିବାକୁ ସାନୁଙ୍କୁ ଏକା ଛାଡ଼ି ଦେଇ ଚାଲିଗଲେ। ସାନୁ ଅଶ୍ରୁଝରା ନୟନରେ ଠାକୁରଙ୍କୁ ଡାକୁଥାଏ, ହେ ଈଶ୍ୱର, କେବଳ ଥରୁଟିଏ ମୋ ମଣ୍ଟୁ ଭାଇଙ୍କ ସହିତ କଥା ହେବାକୁ ଦିଅ। ହଠାତ୍ ସାନୁର ଫୋନ୍ ରିଙ୍ଗ ହେଲା। ହେ ମଣ୍ଟୁ ଭାଇ। ଫୋନ୍ ରିସିଭ୍ କରୁ କରୁ ସେପଟୁ ମଣ୍ଟୁ ଭାଇ କହିଲା, ହ୍ୟାଲୋ ସାନୁ, ମୁଁ ଗୋଟିଏ ଅର୍ଜେଣ୍ଟ କାମରେ ମେଡ଼ିକାଲ ଚାଲି ଆସିଲି। ଏବେ ଯାଇପାରିବିନି, କାଲି ସକାଳେ ଯିବି। ହେଲା? ତୁମେ ମନ ଦୁଃଖ କରିବନି। ଭୋ ଭୋ କାନ୍ଦି ଉଠିଲା ସାନୁ। ପ୍ଲିଜ୍ ମଣ୍ଟୁ ଭାଇ, ମୁଁ ଆଉ କାହାକୁ ବାହା ହେଇପାରିବିନି। ତୁମେ ମୋତେ ନେଇଯାଅ। ତୁମେ ଦୁଃଖର କୋଳାହଳ ବିଷ ପିଇ ନୀଳକଣ୍ଠ ସାଜି ପାର, କିନ୍ତୁ ମୁଁ ତୁମ ବିନା ବଞ୍ଚି ପାରିବିନି। ମୁଁ ତୁମକୁ ବହୁତ ଭଲ ପାଏ ମଣ୍ଟୁ ଭାଇ। ମୁଁ ଗୋଟିଏ ମୁହୂର୍ତ୍ତ ମଧ୍ୟ ତୁମକୁ ଛାଡ଼ି ରହିପାରିବିନି। ମୁଁ ଗୋଟିଏ ନାରୀ, ମୁଁ କେବେ ଅଭିନୟ କରି ଆଉ କାହାର ସ୍ତ୍ରୀ ହୋଇ ପାରିବିନି ମଣ୍ଟୁ ଭାଇ। ମୁଁ ତୁମକୁ ମୋ ସ୍ୱାମୀ ରୂପେ ଗ୍ରହଣ କରିସାରିଛି। ଅଧଘଣ୍ଟା ଭିତରେ ଯଦି ତୁମେ ମୋତେ ନେଇ ନଯାଅ, ତାହେଲେ ଦେଖିବ ମୋର କ'ଣ ହେବ। ଏତକ କହି ସେ ଫୋନ୍ କାଟିଦେଇ ସୁଇଚ୍ ଅଫ୍ କରିଦେଇଥିଲା। ହ୍ୟାଲୋ, ହ୍ୟାଲୋ ସାନୁ। ସେଦିନ ବହୁତ ଚେଷ୍ଟା ପରେ ମଧ୍ୟ ସାନୁ ସହିତ ମଣ୍ଟୁର ଯୋଗାଯୋଗ ହୋଇପାରିନଥିଲା। ସାନୁ ମଧ୍ୟ ଅପେକ୍ଷା କରି କରି ମଣ୍ଟୁ ଭାଇଙ୍କୁ ପାଇନଥିଲା। ବାହାଘର ଠିକ୍ ସମୟରେ ସମ୍ପୂର୍ଣ୍ଣ ହେଲା। ଗୋଟିଏ ଦିନ ପରେ ଶାଶୁଘରେ ସାନୁ ଡ୍ରେସିଂ ଆଗରେ ବସି ଓଦା କେଶ ସଜାଡ଼ି ସିନ୍ଦୁର ଲଗେଇବା ପାଇଁ ସିନ୍ଦୁର ଫରୁଆଟି ହାତରେ ଉଠେଇବା ସମୟରେ ଅସାବଧାନତା ଯୋଗୁଁ ଫରୁଆଟି ହାତରୁ ଖସିଗଲା। ସିନ୍ଦୁର ସବୁ ଚଟାଣ ଉପରେ ବିଞ୍ଚି ହେଇ ରକ୍ତବର୍ଣ୍ଣ ଦିଶୁଥିଲା। ସେ ଇତସ୍ତତଃ ହୋଇ ସଫା କରିବାକୁ ଯାଉ ଯାଉ ତାଙ୍କ ସ୍ୱାମୀ ଆକାଶ କହିଲେ, ଥାଉ, ବ୍ୟସ୍ତ ହୁଅନି, ମୁଁ ମାଳତୀକୁ କହିଦେଉଛି, ସେ ସଫା କରିଦେବ। ହଠାତ୍ ଫୋନ୍ ରିଙ୍ଗ ହେବାକୁ ସାନୁ ଯାଇ ଦେଖେ ତ ତାଙ୍କ ବାପାଙ୍କ କଲ୍ ଅଛି। ସେ ରିସିଭ୍ କରୁ କରୁ ସେପଟରୁ ତା ବାପା କହିଲେ, ଜାଣିଛୁ ମା, ସେଦିନ ରାତିରେ ମଣ୍ଟୁର ରୋଡ଼ ଆକ୍ସିଡେଣ୍ଟ ହୋଇଯାଇଥିଲା। ଗୋଟିଏ ଦିନ ମେଡ଼ିକାଲରେ ରହିବା ପରେ ଗଲା ରାତି ତାର ଦେହାନ୍ତ ହୋଇଯାଇଛି। ଏତକ ଶୁଣୁ ଶୁଣୁ ସାନୁର ପାଦ ତଳୁ ଯେମିତି ପୃଥିବୀ ଖସିଗଲା। ସେ ସାଙ୍ଗେ ସାଙ୍ଗେ ତାଳଗଛ ପ୍ରାୟ ସେଇଠି ଟଳି ପଡ଼ିଲା। କିଛି ସମୟ ପରେ ଯେତେବେଳେ ତାର ଚେତା ଫେରିଲା, ସେ ଦେଖିଲା ଏକ ଧୂସର ପୃଥିବୀ, ଯେଉଁଠି ତା ପାଖରେ ସମସ୍ତେ ଥିଲେ, କିନ୍ତୁ ସେଇ ଆପଣାର ମଣିଷ ଜଣକ ଅନୁପସ୍ଥିତ ପାଇଁ କେହି ଥିଲା ପରି ଲାଗୁନଥିଲା। ଏବେ ବି ତା ସିନ୍ଥିରେ ସିନ୍ଦୁର ଗାରଟି ଲାଗିନଥିଲା। ପରିବାର ଲୋକ ବୁଝେଇ ଦେଲେ ସେ ତ ତାଙ୍କ ପରିବାର ନଥିଲେ, ସେ ଗୋଟିଏ ବାହାର ପିଲା, ତା ପାଇଁ ଏତେ ବ୍ୟସ୍ତ ହେଲେ ଚଳିବ?
ଏଇ ପରା ସଂସାର, ସେସବୁ ଭୁଲିଯା ମା। ସାନୁକୁ ପୁଣି ସୁନ୍ଦର ଭାବରେ ସଜେଇ ଦେଲେ। କାରଣ ସେଦିନ ଥିଲା ତାଙ୍କର ରିସେପସନ୍ ଡେ। କିନ୍ତୁ ସାନୁ ମନ ଭିତରେ ଝୁରି ହେଉଥିଲା ମଣ୍ଟୁ ଭାଇଙ୍କୁ। ଯେମିତି ଏକ ଘନ ଅନ୍ଧକାର ରାତିରେ ଚୁପଚାପ ତା ପ୍ରାଣ ଭିତରୁ ଧସେଇ ପଶି ଆସିଥିଲେ, ଆଜି ଠିକ୍ ସେମିତି ତା ଦୁନିଆରୁ ଚୁପଚାପ ବାହାରି ଚାଲିଗଲେ। ହେଲେ ସାନୁ କ'ଣ ଫିଙ୍ଗି ପାରିବି ସେ ପ୍ରେମର ଅଲିଭା ସନ୍ତକ? ତେବେ ସାନୁ ବିଧବା ନା ସଧବା? ସାନୁ ପାଇଁ ପ୍ରେମର ସଂଜ୍ଞା କ'ଣ ହୋଇପାରେ? ଆଉ ବିବାହର ମାନେ କ'ଣ? ହୁଏତ ତା ପ୍ରଶ୍ନର ଉତ୍ତର ପ୍ରଶ୍ନବାଚୀ ଅବା। ସେତେବେଳେ ସାନୁ ହୃଦୟ ପ୍ରଶ୍ନର ଉତ୍ତର ଏ ପୃଥିବୀ ପାଖରେ ବୋଧହୁଏ ନଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।